ହଟିଲା ସସ୍ପେନ୍ସ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ସିତ୍ରାଙ୍ଗ। ଉପକୂଳ ପାଖ ଦେଇ ହେବ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 22ରେ ଅବପାତ, 24ରେ କରିବ ରିକର୍ଭ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଫସଲ ସୁରକ୍ଷିତ ରଖିବାକୁ କୃଷି ବିଭାଗର ମାର୍ଗଦର୍ଶିକା। ସଶକ୍ତିରୁ ଆସିବ ସମୃଦ୍ଧି। ବିଭିନ୍ନ ସେକ୍ଟରରେ ଅଣାଯିବ ନୂଆ ନୀତି। ଶିଳ୍ପାଞ୍ଚଳରେ ମହିଳା ଉଦ୍ୟୋଗୀଙ୍କ ଲାଗି ସୃଷ୍ଟି ହେବ ବ୍ୟାପକ ସୁବିଧା। 25% ପ୍ଲଟ୍ ଓ ଇଣ୍ଡଷ୍ଟ୍ରିଆଲ ସେଡ୍ ରହିବ ସଂରକ୍ଷଣ। ମିଳିବ ପୁଞ୍ଜି ବିନିଯୋଗ ସୁବିଧା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ପୂର୍ବରୁ ଆସିବେ ଆସିଆନ ପ୍ରତିନିଧି। 26ରୁ 28 ଓଡ଼ିଶା ରୋଡ୍ ଶୋରେ ହେବେ ସାମିଲ। କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନୂଆ ବିଲ୍ଡିଂରେ ରହିଛି 200 ଶଯ୍ୟା, ଟ୍ରମା କେୟାର ସହିତ ଆଇସିୟୁ। ନିଷ୍ଠାର ସହ ରୋଗୀଙ୍କ ସେବା କରିବାକୁ ଡାକ୍ତରଙ୍କୁ ନବୀନଙ୍କ ପରାମର୍ଶ। କୋଲକାତାରୁ ଓଡ଼ିଶା ଫେରିବ ବିଜୁ ସନ୍ତକ। ଭୁବନେଶ୍ୱର ବିମାନ ବନ୍ଦରର 1.1 ଏକରରେ ପାଇବ ଶୋଭା। ବିମାନ ପ୍ରାଧିକରଣର ସବୁଜ ସଂକେତ। ଖର୍ଚ୍ଚ ହେବ 50 ଲକ୍ଷ। ଡାକୋଟା ଫେରିଲେ ହେବ ପ୍ରବାଦ ପୁରୁଷଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେପଟେ ଜୟପୁର ଉଡ଼ିବ ବିମାନ। ଏୟାରପୋର୍ଟକୁ ଡିଜିସିଏର ଲାଇସେନ୍ସ। ଓଡ଼ିଆ ପଢ଼ିବାକୁ ବଢ଼ିବ ଆଗ୍ରହ। ମାତୃଭାଷା ପ୍ରତି ଆକର୍ଷଣ ବଢ଼ାଇବାକୁ ବଡ଼ ନିଷ୍ପତ୍ତି। ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଫି। ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। କଲେଜ ଉନ୍ନୟନ ପାଣ୍ଠିରୁ ଭରଣା ହେବ ଅନ୍ୟ ସମସ୍ତ ଫି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଛାତ୍ରଛାତ୍ରୀ, ଅଧ୍ୟାପକ। ବ୍ରିଟେନ ରାଜନୀତିରେ ବିସ୍ଫୋରଣ। ମାତ୍ର 45 ଦିନ ପରେ ଇସ୍ତଫା ଦେଲେ ପିଏମ୍ ଲିଜ୍ ଟ୍ରସ୍। ଆର୍ଥିକ ସଙ୍କଟର ସମାଧାନ କରିବାରେ ବିଫଳ। ନିଜ ଦଳରୁ ହିଁ ଉଠିଥିଲା ବିଦ୍ରୋହର ସ୍ୱର। ଅର୍ଥ ଓ ଗୃହମନ୍ତ୍ରୀ ଦେଇଥିଲେ ଇସ୍ତଫା। ଋଷି ସୁନକଙ୍କ ଉପରେ ନଜର। ଟିଭି ଅଭିନେତ୍ରୀ ବୈଶାଲୀ ଚକଙ୍କ ଆତ୍ମହତ୍ୟା ମାମଲା। ଗିରଫ ଅଭିଯୁକ୍ତ ରାହୁଲ ନବଲାନି ଗଲେ 4 ଦିନିଆ ରିମାଣ୍ଡରେ। ଆଜି ସକାଳେ ଗିରଫ କରିଥିଲା ତେଜାଜୀ ନଗର ପୁଲିସ। ଅଭିନେତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଶୀତଋତୁ ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ତୁଷାରପାତ। ଉତ୍ତରାଖଣ୍ଡ କେଦାରନାଥରେ ଧବଳ ଆସ୍ତରଣ। ଜମ୍ମୁ କାଶ୍ମୀରର ପୁଞ୍ଚ, ମାଚିଲ ଓ ରାଜୌରୀରେ ବି ବରଫ ଚାଦର। ମନୋରମ ପରିବେଶ, ପର୍ଯ୍ୟଟକ ଆମୋଦିତ। ଯାନବାହନ ଚଳାଚଳ ପ୍ରଭାବିତ।